ମନ ଜିଣିଲେ ବାଳୁଙ୍ଗା ଟୋକା। ହଁ ଆଜ୍ଞା ଦର୍ଶକ ବନ୍ଧୁ, କେତେବେଳେ ସିଏ ବଲିଉଡର ଭାଇଜାନକୁ ରାତି ଅଧରେ ଲାଇକ୍ ମାଗି ଚର୍ଚ୍ଚିତ ତ କେତେବେଳେ ନିଜର ପର୍ସନାଲ ଲାଇଫକୁ ନେଇ ବେଶ ଚର୍ଚ୍ଚିତ ବାଳୁଙ୍ଗା ଟୋକା, ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି। ଶୁଣିବାକୁ ମିଳୁଛି, ଅନୁଭବ ମହାନ୍ତି କୁଆଡ଼େ ଲିଭର ଜନିତ ସମସ୍ୟା ଥିବା କଳାକାର ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି, ତା ପୁଣି ବିନା ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ନ କରି। ଏଥିପାଇଁ ତାଙ୍କ ଫ୍ୟାନ୍ମାନେ ବାଳୁଙ୍ଗା ଟୋକା ଅନୁଭବ ମହାନ୍ତିଙ୍କ ଏଭଳି ମହାନ କାର୍ଯ୍ୟ ପାଇଁ ଭୁରି ଭୁରି ପ୍ରଶଂସା ମଧ୍ୟ କରୁଛନ୍ତି। ପିଣ୍ଟୁ ନନ୍ଦଙ୍କ ଚିକିତ୍ସା ପାଇଁ 60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆବଶ୍ୟକ ପଡ଼ୁଥିବା ବେଳେ ଅନୁଭବ ମହାନ୍ତିଙ୍କ ଦ୍ୱାରା ଯାହା ବି ସମ୍ଭବ ତାହା କରିଛନ୍ତି, ଆଗକୁ ମଧ୍ୟ କରିବେ ବୋଲି କହିଛନ୍ତି। ଆଜି ସକାଳ 9ଟାରେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି ପିଣ୍ଟୁ ନନ୍ଦ। ଯାହା ଶୁଣିବାକୁ ମିଳୁଛି, ସେଠାରେ ପିଣ୍ଟୁ ନନ୍ଦଙ୍କ ଚିକିତ୍ସାର ସମସ୍ତ ବ୍ୟବସ୍ଥା କରିହେବେ। ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି ଏବେ ଫୁଲ୍ ଚର୍ଚ୍ଚାରେ। ସେ ଯାହା ବି ହେଉ, ସବୁ ସମୟରେ ବିବାଦରେ ଥିବା ଅନୁଭବ ମହାନ୍ତିଙ୍କ ଏଭଳି କାର୍ଯ୍ୟ ପାଇଁ ତାଙ୍କର ସମର୍ଥକଙ୍କ ମହଲରେ ବେଶ ପ୍ରଶଂସା ସାଉଁଟୁଛନ୍ତି ବାଳୁଙ୍ଗା ଟୋକା ଅନୁଭବ ମହାନ୍ତି। Bureau report, social news Odia.